ଗତକାଲି ବୀରମହାରାଜପୁର କଲେଜରେ ଚାରିଥ ଏନ୍ସିସି କ୍ୟାଡେଟ୍ ସମ୍ମିଳନୀ ପାଳିତ କରାଯାଇଛି। ଏଥିରେ ବୀରମହାରାଜପୁର କଲେଜର ଅଧ୍ୟକ୍ଷ ଡକ୍ଟର ହିମାଂଶୁ ଶେଖର ପଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭୁବନେଶ୍ୱରସ୍ଥିତ ଗୋଇନ୍ଦା ବିଭାଗର ଉପ ଆରକ୍ଷୀ ଅଧିକ୍ଷକ ବିଶ୍ୱପତି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା କମିଟି ସଭାପତି ସ୍ୱୟଂ ସୋମନାଥ ଖଣ୍ଡଗିରି ଉଦ୍ଘାଟନ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ସିସି କ୍ୟାପ୍ଟେନ୍ ସୂର୍ଯ୍ୟନାରାୟଣ ପଣ୍ଡା, ଛାତ୍ର ପ୍ରତିନିଧି ଭାବେ ପୂର୍ବତନ ଏସିଓ ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ମନୋଜ କୁମାର ସାହୁ ସଂଯୋଜନା କରୁଥିବା ବେଳେ ପୂର୍ବତନ ଏସିଓ ସୁମିତ୍ରା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଚିନ୍ମୟ ପଣ୍ଡା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରୁଥିବା ବେଳେ ବହୁ ସଂଖ୍ୟାରେ ପୂର୍ବତନ ଏବଂ ବର୍ତ୍ତମାନର ଘରୋଇ କ୍ୟାଡେଟ୍ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନ୍ସିସି କ୍ୟାଡେଟ୍ମାନେ ନିଜ ନିଜ କଳାର ପ୍ରଦର୍ଶନ କରିଥିଲେ। ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।